ଆଳୁ ପାଇଁ ସଙ୍କଟରେ ଓଡ଼ିଶା। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ଭିତରେ ବର୍ତ୍ତମାନ ସଙ୍କଟରେ ଓଡ଼ିଶା ପଡ଼ିଛି। ବର୍ତ୍ତମାନ ଆଳୁ ରେଟ୍ ପୁରା ହୁ ହୁ ବଢ଼ିଯାଇଛି, ପ୍ରତିଦିନ 10 ଟଙ୍କା ଲେଖା ବଢ଼ୁଛି। ଆଉ ସେଥିପାଇଁ ସରକାର ଆମର ୟୁପିରୁ ଆଳୁ ମଗାଉଛନ୍ତି। ଆଜି ବର୍ତ୍ତମାନ ୟୁପିରୁ ଆଳୁ ଆସି ପହଞ୍ଚିଛି। ଆସନ୍ତୁ ଦେଖିବା କ'ଣ ହେଉଛି ବଜାରର ସ୍ଥିତି।
ଯଜ୍ଞନାରାୟଣ ଲକ୍ଷ୍ମୀନାରାୟଣାୟ ପୂଜା କର୍ମାରମ୍ଭ କ୍ରିୟତେ ଯଦା କଦା ବାରା କହଶତಂ।
କେତେ ଦେବା? କେତେ ହେଲା? 100 ଦେଇଦା।
ସାକ୍ଷାତକାର କୋଉଠି ବି?
ହେଲା।
ପିଆଜ କେତେ ହବ?
ପିଆଜ 60 ଟଙ୍କା।
3 5 90।
ଆଳୁ କେତେ ଟଙ୍କା ହେଇଛି କି?
ଆଳୁ 45 ଟଙ୍କା। ହୁଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।